ସଂସଦରୁ ସଡ଼କ, ବସ୍ଷ୍ଟାଣ୍ଡରୁ ଷ୍ଟେସନ, ସବୁଠି କରୋନା ସତର୍କତା। ଏ ପ୍ରାଣଘାତୀ ଭୂତାଣୁ ସଂକ୍ରମଣରୁ କିଭଳି ଦୂରେଇ ରହିବେ, ସେଥିପାଇଁ ଚାଲିଛି ଜୋରଦାର ଅଭିଯାନ। ଇଏ ଜାମ୍ମୁ କାଶ୍ମୀର କଠୁଆ ବସ୍ଷ୍ଟାଣ୍ଡର ଦୃଶ୍ୟ। ବସ୍ ଭିତରେ ଚାଲିଛି ଶୋଧନ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ବସ୍ ଭିତରେ ସିଟ୍ରୁ ଆରମ୍ଭ କରି ଝରକା ପର୍ଯ୍ୟନ୍ତ ସବୁଆଡ଼େ ସାନିଟାଇଜର ସିଞ୍ଚନ କରାଯାଉଛି। ଆଉ ସ୍କ୍ରିନିଂ କରିସାରିବା ପରେ ଯାତ୍ରୀମାନଙ୍କୁ ବସ୍ ଭିତରକୁ ଛଡ଼ାଯାଉଛି। କରୋନା ଭୟରେ ଏହିସବୁ ସତର୍କତା ପଦକ୍ଷେପ ହାତକୁ ନିଆଯାଇଛି।
देख के वैसे बहुत दिल खुश हो रहा है भाई साहब, जो अरेंजमेंट है यहाँ देखा जा रहा है कि यहाँ भी कोरोना के विषय में जो इस समय जो प्रचार चल रहा है कि यहाँ भी एक बहुत बड़ी खतरनाक बीमारी है, तो यहाँ का जो देख रहे हैं ना जो सुविधा है, व्यवस्था कि यहाँ भी कोई भी यहाँ इस कोरोना का मरीज तो इसमें नहीं है शामिल, जो भी हमारे जत्थे जा रहे हैं।
ଆଉ ଇଏ ହେଉଛି ଦେଶର ପ୍ରଥମ କରୋନା ମୃତ୍ୟୁ ମାମଲା ଆସିଥିବା କର୍ଣ୍ଣାଟକର କଲବୁର୍ଗୀର ଦୃଶ୍ୟ। ରାସ୍ତାଘାଟରୁ ଆରମ୍ଭ କରି ବସ୍ ଷ୍ଟପେଜ ପର୍ଯ୍ୟନ୍ତ ସବୁଆଡ଼େ ସାନିଟାଇଜର ଦ୍ୱାରା ସିଞ୍ଚନ କରାଯାଉଛି। ଏପଟେ ଦେଶର ବିଭିନ୍ନ ଷ୍ଟେସନଗୁଡ଼ିକର ମଧ୍ୟ ସଫେଇ ଅଭିଯାନକୁ ଜୋରଦାର କରାଯାଇଛି। ପ୍ଲାଟଫର୍ମକୁ ନିୟମିତ ସମୟ ବ୍ୟବଧାନରେ ପରିଷ୍କାର ରଖିବା ସହ ଟ୍ରେନ୍ ଭିତରେ ବି ସବୁ ବଗିକୁ ତନ୍ନ ତନ୍ନ କରି ସାନିଟାଇଜ କରାଯାଉଛି। ସେଭଳି ଯାତ୍ରୀ ଯିବା ଆସିବା କରୁଥିବା ଏସ୍କେଲେଟରର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
एक तो पब्लिक अवेयरनेस के लिए हमने काफ़ी प्रोग्राम्स चला रखे हैं, जैसे कि रेगुलर अनाउंसमेंट्स हो रही हैं और पोस्टर्स भी हमने लगा रखे हैं। उसके अलावा जहाँ पे जो भीड़ भाड़ वाले इलाके हैं, जैसे कि बुकिंग ऑफिस हो गए या फिर हमारे एस्केलेटर की रेलिंग्स वगैरह हो गई, इनको हम रेगुलरली सोप वाटर डिसइनफेक्ट करवा रहे हैं, इनको लाइजोल वगैरह, केमिकल क्लीनिंग और सोप वाटर से।
रेलवे स्टेशन पे भी सफाई प्रबंध काफ़ी अच्छे किए हुए हैं, सफाई चल रही है, आप देख ही रहे हैं, लोग भी अवेयर है, मास्क लगा के रखे हुए हैं और गंदगी भी कम है।
ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟାଳୟ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଆଜି ସକାଳୁ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ସଂକ୍ରମଣମୁକ୍ତ କରାଯାଇଥିବା ବେଳେ ଭେଙ୍କୟାଙ୍କ ଥର୍ମାଲ ପରୀକ୍ଷା କରାଯାଇଥିଲା। ଆଉ ଇଏ କର୍ଣ୍ଣାଟକ ବିଧାନସୌଧ ଭିତରେ ପୌରପାଳିକା କର୍ମଚାରୀ ଶୋଧନ କରୁଥିବାର ଚିତ୍ର। ବିଧାନସଭା ପରିସର ସହ ଗୃହ ଭିତରେ ବିଧାୟକଙ୍କ ଆସନକୁ ସ୍ପ୍ରେ କରି ଶୁଦ୍ଧ କରାଯାଉଛି। ସେପଟେ ହୋମ୍ ଆଇସୋଲେସନରେ ସାଉଦି ଆରବ ଯାଇ ଫେରିଥିବା ପୂର୍ବତନ ମନ୍ତ୍ରୀ ସୁରେଶ ପ୍ରଭୁ କରୋନା ନେଇ ଯାଞ୍ଚ ରିପୋର୍ଟ ନେଗେଟିଭ୍ ଆସିବା ପରେ ବି ପ୍ରତିଷେଧକମୂଳକ ଭାବେ 14 ଦିନ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସେହିପରି 2 ଦିନ ତଳେ ଇଂଲଣ୍ଡରୁ ଶୋ ସାରି ମୁମ୍ବାଇ ଫେରିଥିବା ଗାୟକ ଅନୁପ ଜଲୋଟାଙ୍କୁ ବି ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। Bureau report, ଓଟିଭି।